ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ମାର୍କେଟ ପରି ଚିଲ୍ଳି ସସ୍। ଚାଲନ୍ତୁ ଦେଖିନେବା ତା ରେସିପି। ଚିଲ୍ଳି ସସ୍ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। କଞ୍ଚା ଲଙ୍କା ଏମିତି ବଡ଼ ବଡ଼ ସାଇଜର ନେଇଛି, ଆଉ କଞ୍ଚା ଲଙ୍କା ଟିକେ କମ୍ ରାଗ ଅଛି। କିଛି ଲୁଣ, ଜିରା, ଅଦା, ରସୁଣ, ତେଲ, ଚିନି ଆଉ ଭିନେଗାର। ଏବେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ମୁଁ ଚପ୍ କରିନେଇଛି ଭଲସେ ଧୋଇକରି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଆମ କଡ଼େଇ ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ, 2-3 ଚାମଚ ଏବେ ତେଲ ଆଡ଼୍ କରିନେଲି। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏବେ 1 ଚାମଚ ଜିରାକୁ ଆମେ ଆଡ଼୍ କରିନେବା। ଆମେ ଦେଖନ୍ତୁ, ଜିରା ଟିକେ ଫୁଟିଗଲାଣି। ଏବେ ସେଥିରେ ଆମେ ସବୁ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ମୁଁ ଏଠି 100 ଗ୍ରାମ କଞ୍ଚା ଲଙ୍କା ନେଇଛି। ଏବେ ସେଥିରେ ଆମେ ରସୁଣ ଆଡ଼୍ କରିନେବା। ମୁଁ 10-8 କୋଳା ରସୁଣ ଆଡ଼୍ କରିନେଇଛି। କିଛି ଅଦାକୁ ବି ମଧ୍ୟ ଆଡ଼୍ କରିନେବା। ଆପଣ ଯଦି ରସୁଣକୁ ପସନ୍ଦ କରନ୍ତି ନାହିଁ, ଆପଣ ରସୁଣ ଦେଇ ବି ନପାରନ୍ତି ସେଥିରେ। ଆଉ ଭଲସେ ଟିକେ ଫ୍ରାଏ କରିନେବା ତାକୁ। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏମିତି ପ୍ରୋସେସ୍ରେ ଚିଲ୍ଳି ସସ୍ ବନେଇକି ଦେଖନ୍ତୁ, ଆପଣ ମାର୍କେଟରେ ଆଣିବେନି, ଘରେ ବନେଇକି ଆପଣ ନିଜେ କରିପାରିବେ ଏଇ ଚିଲ୍ଳି ସସ୍। ଦେଖନ୍ତୁ, ଏବେ 5 ମିନିଟ୍ ପାଇଁ ତାକୁ ଭଲସେ ସିଝିବା ପର୍ଯ୍ୟନ୍ତ ସବୁ ଜିନିଷ ଆମେ ତାକୁ ଫ୍ରାଏ କରିନେବା ଆଉ ଢାଙ୍କୁଣୀ ଘୋଡ଼ାଇ ନେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଆମ ସବୁ ଜିନିଷ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏବେ ତାକୁ ଥଣ୍ଡା ହେବା ପାଇଁ ତାକୁ 10-15 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି ଶୁଖିଲା ହିଁ ରଖିବେ, ପାଣି ବି ଟିକେ ନଥିବ ଯେମିତି। ଏଥିରେ ଆମେ ଏବେ ଚିନି ଆଡ଼୍ କରିନେବା ଆଉ ଜଷ୍ଟ ଲୁଣ ଟିକେ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ବିଲକୁଲ ଚିନି ପାଣି ରଖିବେନି, ସିଝିଲା ପରେ ଶୁଖିଲା ଏମିତି ଥିବ, ଆମେ ଟୋଟାଲ୍ ହିଁ ରଖିବେନି, ନହେଲେ ଆମ ଚିଲ୍ଳି ସସ୍ ଖରାପ ହେଇଯାଇପାରେ। ତାକୁ ଥଣ୍ଡା ହେଲା ପରେ ଯାଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ମିକ୍ସିଂ ଜାର୍ରେ ଆମେ ସବୁତକ ଦେଇଦେବା ଆମେ। ଆପଣ ଥରେ ଏଇ ଚିଲ୍ଳି ସସ୍କୁ ଘରେ ଟ୍ରାଏ କରିବେ, ଦେଖିବେ ବଜାରରୁ ଆଉ ବିଲକୁଲ ଚିଲ୍ଳି ସସ୍ ଆମେ କିଣିବେନି। ଦେଖନ୍ତୁ, ଏବେ ଭିନେଗାର ଆଡ଼୍ କରିନେବା। ଏଠି ଆମେ ଟୋଟାଲ୍ ପାଣି ହିଁ ଦେବାନି, ଆମେ ଭିନେଗାର ଯେତିକି ପାଣି ଟୋଟାଲ୍ ନ ଦେଇକି ଭିନେଗାର ଆଡ଼୍ କରିବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚିକଣ ହେଇଗଲା। ଏବେ ଗୋଟେ ଛାଣି ସାହାଯ୍ୟରେ ଆମେ ତାକୁ ଛାଣି ନେବା। ପରଫେକ୍ଟ ମାର୍କେଟ ପରି ହେବା ଲାଗି ଆମେ ତାକୁ ଛାଣି ସାହାଯ୍ୟରେ ଛାଣି ନେବା। ଏମିତି କରିବେ, ଭଲସେ ଚାମଚ ସାହାଯ୍ୟରେ ଛାଣିରେ ତାକୁ ଛାଣି ନେବେ। ଆଉ ଏ ବାକିର ବଞ୍ଚିଥିବା ଏଇ ଚିଲିକୁ ଆପଣ ତରକାରୀରେ ବି ଦେଇପାରିବେ। ଦେଖନ୍ତୁ, ଆମ ଚିଲ୍ଳି ସସ୍ ଏବେ ରେଡ଼ି ହେଇଗଲାଣି। ଏମିତି ପ୍ରୋସେସ୍ ଥରେ ଘରେ ଚିଲ୍ଳି ସସ୍ ତିଆରି କରନ୍ତୁ। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।